ପୁରୀ ମନ୍ଦିର ପରେ ଆଜି ଏକାମ୍ର କ୍ଷେତ୍ର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତରେ 5ଟି ସଚିବ, ପୂର୍ତ୍ତ ସଚିବ, ବିଏମ୍ସି କମିଶନର ଉପସ୍ଥିତ ରହିବାର କାର୍ଯ୍ୟକ୍ରମ। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ ସଂଯୁକ୍ତା ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ। କଟକ, ଜଗତସିଂହପୁର ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ। ଡିସେମ୍ବର 2ରୁ 8 ସପ୍ତାହବ୍ୟାପୀ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ ଆରମ୍ଭ। ପ୍ରଭାବରେ ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ବନ୍ଦ। ଛତିଶଗଡ଼, ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ମାଓବାଦୀଙ୍କ ଗତିବିଧି ଉପରେ ସୁରକ୍ଷାକର୍ମୀଙ୍କ କଡ଼ା ନଜର। ଲକଡାଉନ ଉଠିବା ପରେ ଏବେ ଚାଲିଛି ପର୍ଯ୍ୟଟନ ଋତୁ। ପରିବାର ଓ ସାଙ୍ଗସାଥୀ ମେଳରେ ଚାଲିଛି ଭୋଜିଭାତର ଆସର। ବୌଦ୍ଧ ଜିଲ୍ଲାର ଏକ ଅନ୍ୟତମ ପିକନିକ୍ ସ୍ପଟ ଶଗଡ଼ା ଡ୍ୟାମ୍ରେ ଚାଲିଛି ପର୍ଯ୍ୟଟକଙ୍କ ଭିଡ଼। ପରୀ ହତ୍ୟାକାଣ୍ଡ ଘଟଣାରେ ନୟାଗଡ଼ ପହଞ୍ଚି ତଦନ୍ତ ଆରମ୍ଭ କଲା ଏସ୍ଆଇଟି ଟିମ୍। ଆଇଜି ଅରୁଣ ବୋଥ୍ରାଙ୍କ ସହ 5 ଜଣିଆ ଟିମ୍ ପହଞ୍ଚି ଏସ୍ପି ଓ ଅନ୍ୟ ଅଧିକାରୀଙ୍କଠାରୁ କଲେ ତଥ୍ୟ ସଂଗ୍ରହ। ଖୁବ୍ ଶୀଘ୍ର ଖୁଲାସାକୁ ନେଇ ଆଶାବ୍ୟକ୍ତ କଲେ ଗ୍ରାମବାସୀ। ଏବଂ ମାନୁକା ଓଭାଲ ଗ୍ରାଉଣ୍ଡରେ ଚାଲିଛି ଭାରତ ଅଷ୍ଟ୍ରେଲିଆ ଅନ୍ତିମ ଦିନିକିଆ। ସମ୍ମାନ ରକ୍ଷା ପାଇଁ ଆଜି ତୃତୀୟ ଦିନିକିଆରେ ଲଢୁଛି ଭାରତ। ଟସ୍ ଜିତି ଭାରତର ବ୍ୟାଟିଂ ଆରମ୍ଭ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।